ସାଧାରେ ପୋଲିଓ ସବୁଠୁ ବେଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ତ ଆଜି ହେଉଛି 15 ଅଗଷ୍ଟ ଆଉ ଆମେ ସମସ୍ତେ ଆଜି ପୁରା ରେଡ଼ି। ଅନମୋଲ ବି ରେଡ଼ି ଆଉ ମୁଁ ବି ରେଡ଼ି। ସାଥିରେ ପୁଣି ଆଜି ଜନ୍ମାଷ୍ଟମୀ ବି, ତ ଦି ଆଡ଼ୁ ସେଲିବ୍ରେସନ୍। ଆପାର୍ଟମେଣ୍ଟରେ ତ ଆମେ ବହୁତ ଲେଟ୍ ହେଇଗଲୁଣି, କିନ୍ତୁ ପତାକା ଉତ୍ତୋଳନ ହେଇଛି। ଚାଲନ୍ତୁ ଦେଖେଇବି ଆପାର୍ଟମେଣ୍ଟରେ କେମିତି ପତାକା ଉତ୍ତୋଳନ ହେଇଛି। ଆଉ ଅନମୋଲ ତ କାଲି ହେଇଥିଲା ସ୍କୁଲରେ, ତାର ଫଙ୍କସନ୍ ହେଇଥିଲା, 14 ଅଗଷ୍ଟରେ ହିଁ ତାର ସେଲିବ୍ରେସନ୍ ହେଇଯାଇଥିଲା। ତ ଏଇ ଡ୍ରେସ୍ ପିନ୍ଧିକି ଚାଚା ନେହେରୁ ହେଇଥିଲା। ଆପଣଙ୍କୁ ଫାଷ୍ଟ ଅନମୋଲ ସ୍କୁଲର ଭିଡ଼ିଓ ଦେଖାଉଛି, ତାପରେ ଆପଣଙ୍କୁ ଦେଖେଇବି ଆମ ଆପାର୍ଟମେଣ୍ଟର ଭିଡ଼ିଓ।
Flashback.
ଆଜି ହେଉଛି ଗୋଟେ ଦିନ ପୂର୍ବରୁ, ମାନେ କାଲି ହେଉଛି 15 ଅଗଷ୍ଟ, ଆଜି ହେଉଛି 14 ଅଗଷ୍ଟ। ଆଉ ଅନମୋଲର ଆଜି ଅଛି ଫ୍ୟାନ୍ସି ଡ୍ରେସ୍। ଅନମୋଲ ହେଉଛି ଚାଚା ନେହେରୁ। ଅନମୋଲ, who are you? Chacha Nehru, okay. ଟୋପି ପିନ୍ଧିଦେଲେ ପୁରା ଚାଚା ନେହେରୁ ଦେଖାଯିବ। ଖାଲି ଥଣ୍ଡା ହେଉଛି ବୋଲିକା ଆମେ ଆଜି ଆସିଛୁ। ଚାଲନ୍ତୁ ଦେଖେଇବି ଅନମୋଲ ସ୍କୁଲରେ କ'ଣ କ'ଣ ହେଉଛି ଆଜି। କ'ଣ କ'ଣ ହେଉଛି ତ ମୁଁ ଜାଣିନି, କିନ୍ତୁ ଅନମୋଲ ତ ପୁରା ଫୁଲ୍। ଚାଚା ନେହେରୁ ଚାଲିଛନ୍ତି ତାଙ୍କର ଗୋଲାପ ଧରିକି। ଚାଲ, କ୍ୟାପ୍ ପିନ୍ଧିଦେଲେ ପୁରା ଦେଖାଯିବ ଚାଚା ନେହେରୁ। ଏନେ ଥଣ୍ଡା ପବନ ହେଉଛି, ବର୍ଷା ହେଉଛି ତ। ଚାଲ। ଅନମୋଲ ବନିଛି ଚାଚା ନେହେରୁ। ସେଇଠି ଗୋଟେ ପୁଣି ସୁଭାଷ ଚନ୍ଦ୍ର ବୋଷ। ସ୍କୁଲ ଡେକୋରେସନ୍ ଚାଲିଛି।
ତ ଆମେ ତ ଛାଡ଼ିକି ପଳେଇ ଆସିଥିଲୁ ଅନମୋଲକୁ ସ୍କୁଲରେ। ଆଉ ତାପରେ ତାଙ୍କର ହେଇଥିଲା ବହୁତ ସାରା ଆକ୍ଟିଭିଟିଜ୍, ତ ଡ୍ୟାନ୍ସ, ୟୋଗା ବହୁତ ସାରା ରହିଥିଲା। ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଥିଲା ତା ପରଦିନ, ତ ସେଇଥିପାଇଁ ଆଗତୁରିଆ ଗୋଟେ ଦିନ ପୂର୍ବରୁ କରାହେଲା। ଯେହେତୁ ପିଲାମାନଙ୍କର ଛୁଟି ଥିଲା ସେଦିନ, ତ ସେମାନେ କରିପାରିବେନି, ତ ଗୋଟେ ଦିନ ପୂର୍ବରୁ ହେଲା ସେଲିବ୍ରେସନ୍। ଆଉ ସମସ୍ତେ କିଛି ନା କିଛି କରିଥାନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଦିଆହେଇଥିଲା ମାନେ କରିବା ପାଇଁ। ଆଉ ଅନମୋଲ ବ୍ୟାଚ୍ ତ ବହୁତ ହି ଛୋଟ ଥିଲେ, ତ ସେମାନେ ଖାଲି ହେଇଥିଲେ ଫ୍ୟାନ୍ସି ଡ୍ରେସ୍ରେ ସଜ। ତ ଦେଖନ୍ତୁ, ସବୁ କୁନି କୁନି ପିଲାମାନେ ରହିଯାଇଥିଲେ ବାହାରେ। ମୁଁ ଗଲାବେଳକୁ ତ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଆସିଥିଲେ ତାଙ୍କ ପିଲାମାନଙ୍କୁ ନେବାକୁ। ଆଉ ଏଇଠି ଦେଖନ୍ତୁ, ଗୋଟେ କୁନି ପୋଲିସ ଅଫିସର, ଯିଏକି ଦେଖିକି ପୁରା ବହୁତ ହି ସୁନ୍ଦର ସେ ସ୍ମାଇଲ୍ କରିଥିଲା। ତ ଅନମୋଲ କ୍ଲାସ୍ର ଇଏ ଥିଲା। ତ ଛୋଟ ଛୋଟ ପିଲାମାନେ ଯେହେତୁ କିଛି କହିପାରିବେନି, କିଛି କରିପାରିବେନି, ତ ସେମାନେ ଖାଲି ଥିଲା ତାଙ୍କର ଡ୍ରେସ୍ ଗେଟଅପ୍ ହେଇକି ଆସିବା ପାଇଁ। ଆଉ ସେଇଠି ପୁଣି ବହୁତ ହି ସୁନ୍ଦର ସେ ଡେକୋରେସନ୍ ହେଇଥିଲା।
ଦେଖନ୍ତୁ, ସ୍କୁଲରେ ମିଳିଛି ଏଇଟା ଆଉ ଏଇଟା, ଆଉ ଗୋଟେ ବ୍ୟାଗରେ ଅଛି ଗୋଟେ ଡ୍ରଇଂ, ମୁଁ ଦେଖାଉଛି, ରହିଥାନ୍ତୁ। ଏଇଟା ଯେଉଁଟାକୁ କରିବାର ଅଛି କଲରିଂ, ତ ଏଇଟା ଅନମୋଲ କରିବ, ତାକୁ ସ୍କୁଲରେ ଦେଖିବେ। ତ ଏଇଠି ଦେଖନ୍ତୁ, ଦେଇଛନ୍ତି କେଡ଼େ ସୁନ୍ଦର ସା ପତାକା। Happy Independence Day. ଦେଖନ୍ତୁ, ଆପାର୍ଟମେଣ୍ଟ କେମିତି ସଜା ହେଇଛି। ଏଇଥରକ ବେଶୀ ହେଇନି, କିନ୍ତୁ ଫ୍ଲାଗ କିନ୍ତୁ ଉଡ଼ୁଛି ନା ଏ? ଆଉ ଇଏ ପାପା ବେବିଙ୍କୁ ଦେଖନ୍ତୁ, କେମିତି ଷ୍ଟାଇଲରେ ଛିଡ଼ା ହେଇଛନ୍ତି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି, ଯେଉଁଟାକି ସରିଲା ପରେ ବହୁତ ସାରା ଲୋକ ଅଛନ୍ତି, କିନ୍ତୁ ଆମେ ସରିଲା ପରେ ଆସିଲୁ ଆଉ ଲେଟ୍ ହେଇଗଲା ଆମର ଆଉ ଜନ୍ମାଷ୍ଟମୀ ସକାଶେ। ଓ ବେବି ବୟ, ये क्या है? ଅନମୋଲ ହେ ନା? ପୁରା ବଢ଼ିଆ ସେ ଫ୍ଲାଗ ଉଡୁଛି। ଆଉ ଆମର ଏଇ ପତାକାଟା ବି ତ ବହୁତ ହି ଉଡୁଛି, କିନ୍ତୁ ଗଛ ରହିଯାଇଛି ଆଉ ବଡ଼ ବଡ଼ ଗଛ ହେଇଗଲାଣି। ଆଉ ଆମେ ଚାଲିଲୁ ଉପରକୁ।
ଚାଲ।
ଦେଖନ୍ତୁ, ସମସ୍ତେ ପୁରା ଆସିଥିଲେ ସବୁ ଫ୍ଲାଗ ହୋଷ୍ଟିଂ ପାଇଁ। ଆଉ ଏଇଠି ଗୋଟେ ଖେଳ ହବ କି କ'ଣ, ସେଇ ଇଏ ପାଇଁକି କ'ଣ ଖେଳ ହବ ବୋଧେ, ନାଇଁ? ସେଇଥିପାଇଁ ଲାଗିଛି।
ଫୁଟବଲ।
ଓହୋ, ଟ୍ରେନିଂ?
ଏକ୍ସରସାଇଜ ଟ୍ରେନିଂ କରୁଛି ସବୁ।
ଆମ ପାଖରେ ଯେଉଁ ରହୁଛନ୍ତି ଆପାର୍ଟମେଣ୍ଟରେ, ତାଙ୍କ ପୁଅ ଏଇଠି ଟ୍ରେନିଂ କରୁଛନ୍ତି, ଫୁଟବଲ ଟ୍ରେନିଂ, ସେଇଥିପାଇଁ ରଖାହେଇଛି।
अमोल, चलो स्कूल जाएंगे।
ଅନମୋଲର କ'ଣ ଚାଲିଛି?
हाँ, स्कूल जाना है, स्कूल स्कूल।
ଆଉ ଗୋଟେ କଥା ହେଲା, ଆମ ଆପାର୍ଟମେଣ୍ଟରେ ପୁରା କେମିତି ଫ୍ଲାଗ ଦେଖାଯାଉଛି, ଆସ ଦେଖିବେ। ଆମ ଫ୍ଲାଗଟା ପୁରା ବହୁତ ହି ଜୋର ସୁନ୍ଦର ସେ ଉଡ଼ୁଛି। ମାନେ ମୁଁ ଯେଉଁ ଏତେ ତାରିଫ କଲା କ'ଣ, ମୋ ଫ୍ଲାଗଟା ଅଧା ଉଡ଼ିକି ରହିଗଲା। ରହିରହି ଦେଖେ, ପୁରା ଫରଫର ଉଡ଼ୁଛି ଆମ ଫ୍ଲାଗ। ଓ, ପବନକୁ ଗଛ ବି ଉଡ଼ୁଛନ୍ତି, ଫ୍ଲାଗ ବି ଉଡ଼ୁଛି। ଓ, ପରଫେକ୍ଟ। ତ ଆସିକି ପହଞ୍ଚିଗଲୁ ଘରେ। ଆଉ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ଆପଣଙ୍କୁ ଦେଖେଇବି ମୋର କୃଷ୍ଣଙ୍କୁ କେମିତି ସଜା ହେଇଛି। ଆଉ ବେଶୀ କିଛି କରିପାରିନି ଏଥରକ, ନର୍ମାଲ ଅଛୁ। ଆଉ ଅନମୋଲ ତ ପୁରା ହୋ ହଲ୍ଲା ଖାଲି ହେଉଛି। ସେ ତଳୁ ଆସିକି, ତାର ମନ ନଥିଲା ତଳୁ ଆସିବା ପାଇଁ। ଚାଲ, ଡ୍ରେସଟା କାଢ଼ିବା, ଓଢ଼ଣଟା ଉପରେ ଯାଇକି ଯା।
A few inches later.
Dress change କରିସାରିଲା ପରେ ମୋର ପୁରା ଜୀବନରେ ଜୀବନ ଆସିଲା। ସେ ହ୍ୱାଇଟ୍ ଡ୍ରେସ୍ କେତେବେଳେ ମଇଳା ହବ, କେତେବେଳେ କ'ଣ ହବ, ମୋତେ ସେଇଥିପାଇଁ ବେଶୀ ଚିନ୍ତା। ତ ଚାଲନ୍ତୁ ଦେଖେଇବି। ଚାଲିଛି ଆମର ଜନ୍ମାଷ୍ଟମୀରେ କୃଷ୍ଣଙ୍କ ପୂଜା, ଆଉ ବହୁତ ହି ସୁନ୍ଦର ସେ ପୂଜା କରୁଛନ୍ତି କୃଷ୍ଣଙ୍କୁ ପୁରା ଡେକୋରେସନ୍ କରିକି। ଆଜି କହିଲେ ମୁଁ ପୂଜା କରିବି, ତାଙ୍କର ଦାୟିତ୍ୱ ନେଇଛନ୍ତି ସିଏ ଆଜି।
रुको जरा।
ଜନ୍ମାଷ୍ଟମୀରେ ଅନମୋଲ କୃଷ୍ଣ ନହେଲେ ଚଳିବ? ଅନମୋଲ କୃଷ୍ଣ ନହେଲେ ଜମାରୁ ଚଳିବନି। ତ ଅନମୋଲ ଯାଉଛି ହବାକୁ କୃଷ୍ଣ ବେଶ। ଚାଲ ଯିବା, ସଜେଇ ଯିବା। ଓକେ।
ଓକେ।
ତ ଅନମୋଲ ହେଇଗଲା ରେଡି କୃଷ୍ଣଜୀରେ। ଆଉ ଖାଲି ଗୋଟେ ଜିନିଷ ରହିଲା, ଯୋଉଟା କି ମୁଁ ତିଆରି କରିଛି, ସେଇଟା ହଉଛି ଅନମୋଲର ମୁକୁଟ। ଆଉ ଏଇଟା ହଉଛି କୃଷ୍ଣାଜୀଙ୍କ ମୁକୁଟ, ଯୋଉଟା କି ମୁଁ ଆଉ ଦିଟା ପୂର୍ବରୁ ବ୍ଲଗରେ, ଦି ତିନିଟା ପୂର୍ବରୁ ବୋଧେ ବ୍ଲଗରେ ଦେଖାଉଥିଲି କି ମୁଁ ତିଆରି କରିଛି ହାତରେ। ଦେଖନ୍ତୁ, ଏଇଠି ଚୁଟି ତାର, ପୁରା ଚୁଟି ପ୍ରବଳ ଅନମୋଲର। ଆଉ ଏପଟେ ମୟୂର ପୁଚ୍ଛ, ଆଉ ଏଇଟା ଓଢ଼ଣୀରେ ମୁଁ ତିଆରି କରିଛି। ଦେଖନ୍ତୁ, ହେଇଗଲା ରେଡି କୃଷ୍ଣାଜୀ। ଟିକେ ବଂଶୀ ବଜେଇ ଦିଅ, ବଂଶୀ ବଜେଇ ଦିଅ। ଦେଖନ୍ତୁ କେମିତି ପୁରା ବଂଶୀ ବଜାଉଛି, ପୁରା ବଢିଆ ଷ୍ଟାଇଲରେ। ତ ଚାଲ ଦେଖେଇକି ଆସିବା ନାନୀକୁ କେମିତି ଦେଖାଯାଉଛନ୍ତି ଛୋଟ ବେବି କୃଷ୍ଣ। ଚାଲ, ବର୍ତ୍ତମାନ ଚାଲିଲେ କୃଷ୍ଣାଜୀ ଦେଖେଇବାକୁ ନାନୀ ହାଉସକୁ କେମିତି ଦେଖାଯାଉଛନ୍ତି। ଚାଲ ଚାଲ ଚାଲ, ଜଲ୍ଦି ଆସନ୍ତୁ କୃଷ୍ଣାଜୀ, ଚାଲନ୍ତୁ ଟିକେ। କୃଷ୍ଣାଜୀ, କୃଷ୍ଣାଜୀ ଆସିଗଲେ। नानी, मैं कृष्णा बना हूँ, जल्दी ओपन करो डोर। कृष्णा जी वेट नहीं कर सकते, बोल। हमारे यहाँ आज और कल दो टाइम है, मतलब आज कृष्णा जी जन्म होंगे, कल से।
Thank you बोलो, thank you. Photo भी हो गया। चलो कोई नानी बाय। आंटी, हम जा रहे हैं। और क्या, और एक फोटो मैं शरण्या को इसमें भेज दूंगी।
अंकल।
ओ अंकल, हाँ।
अंकल।
अंकल मेरा फोटो उठा रहा। अंकल, पासवर्ड ओपन करके मुझे
போடுமா.
मैं भी शरण्या को वो भेजूंगी। हाँ, कहाँ गया? हाँ, कैमरा। अंकल, इस ब्लैंक 5 मिनट्स आने के बाद आएगा। हाँ, आया। 1, 2, 3। ती दिखा, ती दिखा। और बंसी, हाँ, दोनों हाथ से। ओए, चॉकलेट तो छोड़ो टू टाइम्स के लिए। हाँ, ती दिखा, ती ती दिखा, ती। अंकल, आप इधर। हाँ, हो गया। मैंने बनाया हाथ से, मतलब दुपट्टा और ये लेके आया, फिर दुपट्टा खोल के मैं डाल दूंगी। मेरा ड्रेस का है ये।
దుపట్టాలే పంటుకుது.
और ये देखो, किधर से बनाया है, इधर से।
ராணி.
2 दिन लगे आंटी मेरा एक्सटेंशन का यूज करके। टू टाइम्स लगा।
ଏଇଠି ତ ଆଣ୍ଟି ପଚାରୁଥିଲେ କି ଅନମୋଲର କୋଉଠୁ କଲ, କେମିତି ପକୋଡ଼ି କଲା ଆଉ ଏତେ ସୁନ୍ଦର କେମିତି ହେଇଛି, ସେଇଆକୁ ପୁରା ପଚାରୁଥିଲେ।
ऐसे कर्ल करके स्टाइल करते हैं। मैं करूंगी इसको ओपन करके, फिर से मैं दुपट्टा यूज करूंगी। एक दिन के लिए मैं इसको, इसका कर्ली हेयर है ना, इसलिए कर्ली एक्सटेंशन।
नाइस।
फिर इसका प्लेन हेयर होता तो प्लेन एक्सटेंशन। आंटी देखो कितना बोल रहे हैं। आंटी, अच्छा ही है। ओके, नानी को thank you बोलो। मम्मा, मुझे मेकअप कर दो, मैं नानी को दिखा के आऊंगा, ऐसे बोला। हो गया। नानी को किसी कर दो। ओ, नानू को, नानू को जल्दी। ओ, बाय करके आओ, बाय करके जाओ, बाय बाय।
என்னவோ நினைச்சேன் வந்துட்டேன்.
हाँ, वो लाएंगे तो क्यूट करके।
சரண்யாக்கு போட்டோ.
हाँ, सेंड कर दूंगी। Okay aunty, bye.
பாய்மா.
ଚାଲିଲା ଚାଲିଲା ତାର। ଅନମୋଲକୁ ଦେଖିକି ଆଣ୍ଟି ତ ବହୁତ ଖୁସି, ଆଉ ଦିବ୍ୟା ବି ଥାଏ, ଦିବ୍ୟା ବି ବହୁତ ଖୁସି ହୁଏ। ତାର ବେବି ହେଲା, ସିଏ ବି ପଳେଇଲା ଘର ଏଇଠି ମାନେ ଭଡ଼ା ଲଗେଇକି ତାଙ୍କର ପଳେଇଲେ, ତ ସେଥିପାଇଁ ଘର ନାହିଁ ଆଉ ତାଙ୍କର ନାହାନ୍ତି। ନହେଲେ ଅନମୋଲକୁ ଦେଖିକି ପୁରା ଖୁସି ହେଇଯାଇତା। ଅନମୋଲର କୃଷ୍ଣ ଗେଟଅପ୍ରେ ସମସ୍ତଙ୍କ ଫଟୋ ଉଠେଇବାକୁ ଭାରି ଇଚ୍ଛା। ଅଙ୍କଲ ତ ମୋତେ କହୁଛନ୍ତି, କହିଲେ ଫଟୋ ଉଠେଇ ଦିଅ, ମୋ ଝିଅ ପାଖକୁ ପଠେଇବି ତାଙ୍କର। ତ ବର୍ତ୍ତମାନ ଅନମୋଲ ଆସିଲା। କୃଷ୍ଣଜୀଙ୍କୁ ଟିକେ ନମ ନମ କରିଦିଅ। ହଁ, ନମ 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 ନମ। ଚକୋଲେଟ୍ ଖାଇଦେଲା ଯେମିତି ପେଟ ଫୁଲ ହେଇଗଲା। ଆସିଲେ ଭଦ୍ରଲୋକ। ଚାଲନ୍ତୁ, ଡ୍ରେସ୍ ଚେଞ୍ଜ କରିବ, ତାପରେ ଆମେ ଯାଉଛୁ ଖାଇବାକୁ। ଆଜି ଜନ୍ମାଷ୍ଟମୀ ମିଲିକା ମୁଁ ଆଜି କରିଥିଲି ପୁଳିଓଗରେ। ପୁଳିଓଗରେ କରିଦେଲି। ଆମେ କହିଲୁ ସାଧାରେ ଆଉ କ'ଣ ମିଳିବ? ସାଧାରେ ପୁଳିଓଗରେ ସବୁଠୁ ବେଷ୍ଟ। ମସଲା ପକାଅ, ଚଣା ମେଞ୍ଚାଇ ପକାଅ, ପୁରା ମଜା ଆସିଯିବ ଖାଇବାକୁ। ଆଉ ଟିକେ ବାଇଗଣୀ, ଆଙ୍କର କ'ଣ ଇଚ୍ଛା ହେଉଛି ତ ବାଇଗଣୀ ଖାଇବେ। ଇଏ ଟିକେ କ'ଣ କାମ କ'ଣ ଗୋଟେ ହବ ବୋଲିକା ସେଇଥିପାଇଁ ଟିକେ ପଚରା ପଚରି ପାଇଁ ଯାଇଛନ୍ତି, କେଉଁ କାମ ତାଙ୍କର ଗୋଟେ। ଆଉ ଅନମୋଲର ମୋର ପୁରା ଫଟୋ ସୁଟ୍ ଉଠିଗଲା। ସେ ଦେଖନ୍ତୁ ନିଜକୁ କେତେ ଥର ମାନେ ଆଇନାରେ ଦେଖାଯାଉଛି। ଅନମୋଲ ସୁନ୍ଦର। ଓ, ଏଇଟା ହେ, ये है क्या है? ये है ଲୁକା ଛୁପି। ଏଇଟା କଣ ଲୁଚିକି କୃଷ୍ଣ ଅନଉଛନ୍ତି କିଲୋ? ଆଉ ପିକ ପିକ।
One eternity later.
ଆଜି ଜନ୍ମାଷ୍ଟମୀ, ଆଜି ତ ସାଧା ଖାଦ୍ୟ, ସେଥିପାଇଁ ହେଲେ ଆମର ଗୋଟେ ସାଉଥ୍ ଖାଦ୍ୟ ହେଇଛି ଆଜି। ହେଇଛି ସାଉଥ୍ ଖାଦ୍ୟ। ସାଉଥ୍ ଖାଦ୍ୟ ମାନେ ସାଉଥରେ ଲୋକ ଖାଆନ୍ତି ପୁଳିଓଗରେ। ଏଇଟା ପୁଳିଓଗରେ ଗୋଟେ ହେଇଛି ରାଇସ୍, ମସ୍ତ ରାଇସ୍। ଏଇଟା ଆମର ଫେଭରାଇଟ୍।
ମୁଁ ଅଲରେଡ଼ି କହିଥିଲି ଯେ ମୁଁ ଆଜି କରୁଛି ପୁଳିଓଗରେ।
ହଁ, ଏଇଟା ଆମର ଫେଭରାଇଟ୍ ଆକ୍ଚୁଆଲି, ଆମେ ଖାଉ। ହଁ।
କାରଣ ସବୁଠୁ ସହଜ, ଜଲ୍ଦି ହେଇଯିବ ଆଉ।
ହଁ, ତା ସହିତ ଏଇଟା ବାଇଗଣ ଛଣା ହେଇଛି।
ଆଜି ଆମର ହେଇଛି ବାଇଗଣୀ।
ବାଇଗଣୀ ଭାଜି ଗୋଟେ ଖିଆ ହବ ଆଜି।
ଭାଜି।
ଗୋଟେ ଅଲଗା ଗୋଟେ ଜନ୍ମାଷ୍ଟମୀରେ, ସେଥିପାଇଁ କିଛି ପିଆଜ ରସୁଣ ଖିଆ ହବନି, ସେଥିପାଇଁ ଆଉ ଦହି। ଆଉ କିନ୍ତୁ ଅନମୋଲ ତାର, ଅନମୋଲ କ'ଣ ଖାଉଛ କହୁଲୁ? ହଁ, ଚିକେନ ଭାତ। ଜନ୍ମାଷ୍ଟମୀ ଚିକେନ ଭାତ, ପକୋଡ଼ି ଖାଉଛି, କୋଉ ଚିକେନ ଭାତ କହୁଛି। ପକୋଡ଼ି ଖାଇ କୋଉ ଚିକେନ ଭାତ। ଏ ଜିନିଷ ସିଏ ଖାଇସାରିଲାଣି, ଖାଇସାରିଲା ପରେ ବି ସେ ପକୋଡ଼ି ଖାଉଛି। ଏଠି ପକୋଡ଼ି ଫେଭରାଇଟ୍ ତ, ପକୋଡ଼ା ପକୋଡ଼ା ହେଲେ ତାର ମନଟା ତାର ପୁରା ଶାନ୍ତି ହେଇଯାଏ।
ଭାତ ଖାଇ କହିଲା, ମୁଁ ଖାଇପାରିବିନି ମାମା, ପେଟ କାଟିଲାଣି। ତାପରେ ଆସି କହୁଛି, ମାମା ଗୋଟେ ପକୋଡ଼ି ଦେଲ।
ନା, ଭଲ ଭଲ ଖାଦ୍ୟ ହେଇଲେ ତ ପିଲାମାନେ ଭଲ ଖାଇବେ। ଆଉ ଠିକ୍ ଅଛି, ଚାଲୁ, ଭୋକ ଲାଗିଲାଣି, ଖାଇବା ଆସ।
ଚାଲ।
ଚାଲ ଖାଇବା।
ଲଙ୍କା ଯୋଉଟା ଲାଷ୍ଟ ପୁରା ଛାଣୁଛି।
ହଁ, ଏ ସିମିଲା ଲଙ୍କା ନାହିଁ, ଏଇ ଯୋଉ ଲଙ୍କା।
ଏଇଟା ଏଇଠାର ଲଙ୍କା କେଡ଼େ କେଡ଼େ ବଡ଼ ଦେଖୁନ, ନର୍ମାଲ ଲଙ୍କାଟା ଏଡ଼େ ବଡ଼ ହେଇଛି, ସିମିଳା ଲଙ୍କା ଭଳିଆ। ସାନ୍ଦାରିଆ ଖାଇର ନାଁ ଜାଣିଛନ୍ତି ଗୋଟେ? ଏଇଟା ହଉଛି ଏଇଟା। ପୁଲିଗୁରିଟା ଆଜି କେମିତି ହେଇଛି? ଏଇଟା ସବୁ ମୋ କମାଲ ନୁହେଁ, ଏଇଟା ମସଲା କମାଲ।
ନା, ମସଲା ହେଲେ ବି ଭାଗ ମାପ ପକେଇବାର ଅଛି ନା, ଭାଗ ଠିକ୍ ଅଛି, ଏତିକି ଭଲ ଭଲ ଲାଗୁଛି। ବାଇଗଣଟା ବି ମସ୍ତ ଲାଗୁଛି।
ବାଇଗଣ ତ ମୋର ଫେଭରେଟ୍। ମୋର ବି ଟିକେ ଲଙ୍କା କଣ। ତ ଆମେ ଖାଇବା ଏନ୍ଜୟ କରୁଛୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଲୁ। ଏଣ୍ଡ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆ ପୂର୍ବରୁ ଜନ୍ମାଷ୍ଟମୀରେ ଅନମୋଲର ମୋର ଯଶୋଦା କୃଷ୍ଣ କେମିତି ହେଇଥିଲୁ, ସେଇ କ୍ଲିପ୍ ବି ମୁଁ ଏଥିରେ ଆଡ଼୍ କରିଦେବି। ଆପଣ ନିହାତି ଦେଖିବେ ଆଉ କହିବେ ଯେ କେମିତି ଦେଖାଯାଉଛି ଆମ ମା ପୁଅ ଯଶୋଦା ଆଉ କୃଷ୍ଣ ବେଶରେ। ନିହାତି ଭାବେ କମେଣ୍ଟ କରିବେ। ରହିଲୁ, ବାଏ।